ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଦେଖିବା ସମ୍ପୂର୍ଣ୍ଣ ଖବର। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ କ୍ଷେପଣାସ୍ତ୍ର ପରୀକ୍ଷାରେ ରୁଷର ବଡ଼ ସଫଳତା। ବିଶ୍ୱର ପ୍ରଥମ ପରମାଣୁ ଚାଳିତ କ୍ରୁଜ୍ ମିସାଇଲ ବୁରେଭେଷ୍ଟନିକର ସଫଳ ପରୀକ୍ଷଣ କରିଛି ରୁଷ। ଏହାକୁ କୌଣସି ପ୍ରତିରକ୍ଷା ବ୍ୟବସ୍ଥା ରୋକିପାରିବ ନାହିଁ ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଦାବି କରିଛନ୍ତି। ୟୁକ୍ରେନ ସହ ଯୁଦ୍ଧ ମଧ୍ୟରେ ରୁଷ ତାର ନୂଆ ପରମାଣୁ ଶକ୍ତି ଚାଳିତ କ୍ରୁଜ୍ ମିସାଇଲ ବୁରେଭେଷ୍ଟନିକର ସଫଳ ପରୀକ୍ଷଣ କରିଛି। ଏହାର ସଫଳତା ସମ୍ପର୍କରେ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଘୋଷଣା କରିଛନ୍ତି। ଏହି କ୍ଷେପଣାସ୍ତ୍ର ପରମାଣୁ ଶକ୍ତି ଉପରେ ନିର୍ଭରଶୀଳ। ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି ଅସୀମିତ। ଘଣ୍ଟା ପ୍ରତି ପ୍ରାୟ 1300 କିଲୋମିଟର ବେଗରେ ଏହା ଗତି କରିପାରିବ। ପୁଟିନ ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି ଯେ ଏହା ହେଉଛି ଦୁନିଆର ଏକମାତ୍ର ଅସ୍ତ୍ର, ଯାହାକୁ ବର୍ତ୍ତମାନର ବା ଭବିଷ୍ୟତର କୌଣସି ମିସାଇଲ ଡିଫେନ୍ସ ସିଷ୍ଟମ ବା କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଅଟକାଇ ପାରିବ ନାହିଁ।
Действительно, отличие его от предыдущих испытаний, что был осуществлен многочасовой полет ракеты, и в ходе которого она преодолела расстояние 14 тысяч километров. И это не предел.
The system is intended to defeat a missile defense. And so the idea is because it can fly for basically an unlimited range, then it can fly around defenses. On the other hand, you could build more defenses or you could use aircraft to go intercept them. So I don't think the system is invincible, but it's part of the deepening arms race that we're in, where they've come up with a new system and now we have to come up with something to shoot it down. We're seeing countries use nuclear threats more and more to get their way in the world. And so while I think a lot of these programs have existed for years, if not decades, the reason Putin is doing this on live TV while wearing fatigues is because he wants to send a certain message.
ଆସିବା ପରବର୍ତ୍ତୀ ଖବରକୁ। ଅଯୋଧ୍ୟା ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ହୋଇଛି ଶେଷ। ମୁଖ୍ୟ ମନ୍ଦିର ପରକୋଟାରେ ଛଅଟି ମନ୍ଦିର, ଶେଷ ଅବତାର ମନ୍ଦିର ଓ ସପ୍ତମଣ୍ଡଳର ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହା ସହିତ ଭକ୍ତଙ୍କ ସୁବିଧା ଲାଗି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ପରକୋଟାରେ ଛଅଟି ମନ୍ଦିର ଯଥା ଭଗବାନ ଶିବ, ଭଗବାନ ଗଣେଶ, ହନୁମାନ, ସୂର୍ଯ୍ୟଦେବ, ଦେବୀ ଭଗବତୀ, ଅନ୍ନପୂର୍ଣ୍ଣା ଓ ଶେଷ ଅବତାର ମନ୍ଦିର ରହିଛି। ଏହି ମନ୍ଦିରରେ ଧ୍ୱଜଦଣ୍ଡା ଓ କଳସ ସ୍ଥାପନା କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଏଥିସହିତ ସନ୍ଥ ତୁଳସୀଦାସ ମନ୍ଦିର ସହ ଜଟାୟୁ ଓ ଗୁଣ୍ଡୁଚି ମୂଷା ପ୍ରତିମୂର୍ତ୍ତି ମଧ୍ୟ ପ୍ରତିଷ୍ଠା ହୋଇସାରିଛି। ସପ୍ତମଣ୍ଡଳ ଯଥା ମହର୍ଷି ବାଲ୍ମୀକି, ବଶିଷ୍ଠ, ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ, ନିଷାଦ ରାଜ, ଶବରୀ ଏବଂ ଋଷି ପତ୍ନୀ ଅହଲ୍ୟାଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ବି ଶେଷ ହୋଇଛି। ସେପଟେ ନଭେମ୍ବର 25ରେ ପିଏମ୍ ମୋଦି ରାମ ମନ୍ଦିରର 161 ଫୁଟ ଉଚ୍ଚ ଶିଖରରେ ବିଶାଳ ଧ୍ୱଜାର ଉତ୍ତୋଳନ କରିବେ। ମନ୍ଦିର ପ୍ରାଣ ପ୍ରତିଷ୍ଠା ପରି ଏହି କାର୍ଯ୍ୟକୁ ଭବ୍ୟ କରିବାକୁ ଜୋରଦାରରେ ପ୍ରୟାସ ଚାଲିଛି। ପ୍ରାଣ ପ୍ରତିଷ୍ଠା ପରେ 5 ଦିନ ବ୍ୟାପୀ ହେବ ଧ୍ୱଜାରୋହଣ ଉତ୍ସବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ରଙ୍କ କହିବା ଅନୁସାରେ ଏହି ଧାର୍ମିକ କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗରୁ ପ୍ରତିନିଧିତ୍ୱ କରୁଥିବା ପ୍ରାୟ 6000ରୁ 8000 ନିମନ୍ତ୍ରିତ ଅତିଥି ଯୋଗଦେବେ। ତେବେ ବର୍ଷଟେ ନ ହେଉଣୁ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁଯାୟୀ ମନ୍ଦିର ମୁଖ୍ୟ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିବା ସମସ୍ତ କାର୍ଯ୍ୟ ଶେଷ ହୋଇସାରିଛି। ଅନ୍ୟପଟେ ଭକ୍ତଙ୍କ ଦର୍ଶନକୁ ପ୍ରଭାବିତ ନ କରିବା ଭଳି କିଛି କାର୍ଯ୍ୟ ଏବେ ବି ଚାଲୁ ରହିଛି ବୋଲି ସ୍ପଷ୍ଟ କରାଯାଉଛି। ଯେମିତିକି 3.5 କିଲୋମିଟର ବାଉଣ୍ଡ୍ରି ୱାଲ୍, ମନ୍ଦିର trust office, guest house, auditorium ଭଳି କିଛି କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ତେବେ ଏହି ସମୟ ମଧ୍ୟରେ ଛଅଟି ଛୋଟ ମନ୍ଦିରର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଇଛି। ମନ୍ଦିର ଶିଖରରେ 22 ଫୁଟ ଲମ୍ବ ଓ 11 ଫୁଟ ଓସାରର ଧର୍ମଧ୍ୱଜା ସ୍ଥାପନ କରାଯିବ। ଧ୍ୱଜାରୋହଣ କାର୍ଯ୍ୟକ୍ରମ ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଦେଖିବା ଆଜିର ବଡ଼ ଖବର। ଭୀଷଣ ବାତ୍ୟାର ରୂପ ନେଲା ମୋନ୍ଥା। ସ୍ଥଳଭାଗର ନିକଟତର ହୋଇ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ମାଡ଼ି ଆସୁଛି। କାକିନାଡ଼ାଠାରୁ ବର୍ତ୍ତମାନ 270 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା। ମଛଲିପଟ୍ଟନମ ଠାରୁ 190 କିଲୋମିଟର ଓ ଗୋପାଳପୁର ଠାରୁ 550 କିଲୋମିଟର ଦୂରରେ ରହିଛି। ଆଜି କାକିନାଡ଼ା ନିକଟରେ କରିବ ଲ୍ୟାଣ୍ଡଫଲ୍। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ସମୀକ୍ଷା ବୈଠକରେ ଦେଇଛନ୍ତି ସୂଚନା। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବାତ୍ୟା ପ୍ରସ୍ତୁତି ଓ ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ ରଖିଛନ୍ତି ଫୋକସ୍। ମୁଖ୍ୟ ସଚିବ, ଉନ୍ନୟନ କମିଶନର, ଏସ୍ଆରସିଙ୍କ ସମେତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ବୈଠକରେ ରହିଛନ୍ତି ଉପସ୍ଥିତ।
ବିଶେଷ କରିକି ଆମ ଓଡ଼ିଶାରେ ବାତ୍ୟା ମନ୍ଥାର ପ୍ରଭାବ କାରଣରୁ ବିଶେଷ କରି ଆଠଟି ଜିଲ୍ଲା ପ୍ରଭାବିତ ହେଉଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏ ଜିଲ୍ଲାମାନଙ୍କରେ ପ୍ରଭାବିତ ହେବାର ବେଶୀ ସମ୍ଭାବନା ଅଛି ଏବଂ ପ୍ରଥମ ଦିନରେ ପାଞ୍ଚଟି ଜିଲ୍ଲାରେ ପ୍ରଭାବିତ ହେବ।
ସେଥିରେ ଆମର ଅବିଭକ୍ତ ଗଞ୍ଜାମ ଜିଲ୍ଲା ପ୍ରଭାବିତ ହେବ, ଦୁଇଟି ଜିଲ୍ଲା। ଦ୍ୱିତୀୟ ଦିନରେ ମଧ୍ୟ ପାଞ୍ଚଟି ଜିଲ୍ଲା ପ୍ରଭାବିତ ହେବ। ଇଏ ଗଞ୍ଜାମ ଅବିଭକ୍ତ ଜିଲ୍ଲାର ପ୍ରଭାବ ସେତେବେଳକୁ କମିଯିବ ଏବଂ ନବରଙ୍ଗପୁର ଏବଂ ଆମର କଳାହାଣ୍ଡି ଜିଲ୍ଲା ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି। ଆଉ ସେ ଦୃଷ୍ଟିକୋଣରୁ ଆମର ବ୍ୟାପକ ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ବିଶେଷ କରିକି ଆମର ଡିସାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ଆମର ରହିଛି ଏ ବିଭାଗ ତରଫରୁ ଏହାକୁ ଗତ 3 ଦିନ ଧରିକିରି ଆମର ବିଭାଗର ମନ୍ତ୍ରୀ ମାନ୍ୟବର ସୁରେଶ ପୂଜାରୀ ଏବଂ ଆମର ଏସ୍ଆର୍ସିଙ୍କର ଜରିଆରେ ଏହାକୁ ରିଭ୍ୟୁ କରାଯାଇଛି।
ସମୟ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ।
ମୋ ସ୍ୱାମୀ 18 ବୟସରୁ ଖଇନି ଖାଇବା ଆରମ୍ଭ କରିଥିଲେ। ମୋର ଧାରଣା ନଥିଲା ଯେ ଏଥିଯୋଗୁଁ ଆମର ଜୀବନ ଉପରେ ଏତେ ଖରାପ ପ୍ରଭାବ ପଡ଼ିବ। ତାଙ୍କୁ କ୍ୟାନ୍ସର ନାମକ ଭୟଙ୍କର ରୋଗ ହେଇଯାଇଛି। ଆମ ଘରେ ରୋଜଗାର କରିବାକୁ ମାତ୍ର ସେ ଜଣେ। ମତେ ଏହା ଭାବି ଭାବି ନିଦ ଆସୁନି ଯେ ଭବିଷ୍ୟତରେ ଆମର କ'ଣ ହେବ। ଖଇନି ଆମର ଜୀବନକୁ ନଷ୍ଟ କରିଦେଲା।
ଖଇନି, ଗୁଟକା, ଜର୍ଦା, ପାନ ମସଲା ପରିବାରକୁ ନଷ୍ଟ କରିଦିଏ। ତମାଖୁ ଆଜି ହିଁ ଛାଡ଼ନ୍ତୁ। ସହାୟତା ପାଇଁ 1800112356ରେ କଲ୍।
ବ୍ରେକ୍ ପରେ ସ୍ୱାଗତ। ଭୀଷଣ ବାତ୍ୟା ମୋନ୍ଥା ସ୍ଥଳଭାଗ ମୁହାଁ ହେଇଛି। ମୋନ୍ଥା ପ୍ରଭାବରେ ଆନ୍ଧ୍ରପ୍ରଦେଶ ସହ ଦକ୍ଷିଣ ଓଡ଼ିଶାରେ ବର୍ଷା ପବନ ଲାଗି ରହିଛି। ବାତ୍ୟା ସମୟରେ ଟ୍ରେନ୍ ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ରେଳବାଇ। ମୋନ୍ଥା ପାଇଁ 12ଟି ଟ୍ରେନ୍କୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ଦୁଇଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଥିବା ବେଳେ ପାଞ୍ଚଟି ଟ୍ରେନ୍ର ଆଂଶିକ ବାତିଲ ହୋଇଛି। ବାତ୍ୟା ପ୍ରଭାବିତ ରୁଟ୍ରେ ଆଠଟି ଟ୍ରେନ୍ର ସମୟରେ ପରିବର୍ତ୍ତନ କରାଯାଇଛି। କୋଣାର୍କ ଏକ୍ସପ୍ରେସ 11020କୁ ଆଜି ପାଇଁ ବାତିଲ କରାଯାଇଛି। ଟ୍ରେନ୍ରେ ଯାତ୍ରା କରିବାକୁ ଯାତ୍ରୀ ବାହାରିବା ପୂର୍ବରୁ ଟ୍ରେନ୍ର ସ୍ଥିତି ଦେଖିବାକୁ ରେଲୱେ ପକ୍ଷରୁ କୁହାଯାଇଛି। ବାତ୍ୟା ମୋନ୍ଥା ପାଇଁ ଖୋର୍ଦ୍ଧା ରେଡ୍ ଡିଭିଜନ ପକ୍ଷରୁ ବିଭିନ୍ନ ଷ୍ଟେସନରେ ହେଲ୍ପଲାଇନ୍ ଡେସ୍କ ଖୋଲାଯାଇଛି। ପଲାସା, ଖୋର୍ଦ୍ଧା ରୋଡ ଓ ଭୁବନେଶ୍ୱର ରେଳ ଷ୍ଟେସନରେ ଖୋଲିଛି ହେଲ୍ପ ଡେସ୍କ। ୱାଲ୍ଟିୟର ଡିଭିଜନ ପକ୍ଷରୁ ବିଶାଖାପାଟଣା, ବିଜୟନଗରମ, ଶ୍ରୀକାକୁଲମ ରୋଡ ଓ ରାୟଗଡ଼ା ଷ୍ଟେସନରେ ମଧ୍ୟ ହେଲ୍ପ ଡେସ୍କ ଜାରି କରାଯାଇଛି। ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ବିଭିନ୍ନ ଜିଲ୍ଲା ପାଇଁ ହେଲ୍ପଲାଇନ୍ ନମ୍ବରର ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆଜି ପବିତ୍ର ଛଟ୍ ପୂଜାର ଅନ୍ତିମ ଦିବସ। ସୂର୍ଯ୍ୟଙ୍କୁ ଦେଖି ଅର୍ଘ୍ୟ ଅର୍ପଣ ସହ ଉପବାସ ସମାପନ କରିଛନ୍ତି ବ୍ରତଧାରୀ। 4 ଦିନର ଏହି ମହାପର୍ବ 25 ଅକ୍ଟୋବରରୁ ଆରମ୍ଭ ହୋଇଥିଲା। ଆଜି ଉଦୟ ସୂର୍ଯ୍ୟଙ୍କୁ ଉଷା ଅର୍ଘ୍ୟ ଅର୍ପଣ କରାଯାଇଛି। ସକାଳ 6ଟା 27 ପର୍ଯ୍ୟନ୍ତ ଅର୍ଘ୍ୟ ଦେବାର ସମୟ ଥିଲା। ଏହି ଅବସରରେ ଦେଶ ବିଦେଶରେ ଛଟ୍ ପୂଜା ପାଳନ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ମଞ୍ଚେଶ୍ୱର ନୂଆ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଛଟ୍ ଉତ୍ସବରେ ଯୋଗ ଦେଇଛନ୍ତି। ଆୟୋଜିତ ଛଟ୍ ପୂଜା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗଦେଇ କହିଥିଲେ ଯେ ଓଡ଼ିଶା ସରକାର ଭାଇଚାରା ଓ ସାଂସ୍କୃତିକ ଏକତାର ପରମ୍ପରାକୁ ଶକ୍ତିଶାଳୀ କରିବା ପାଇଁ ପ୍ରତିବଦ୍ଧ। ଓଡ଼ିଶାରେ ଛଟ୍ ପୂଜା ପାଇଁ ଏହି ସାଂସ୍କୃତିକ ଏକତାର ଏକ ଉଦାହରଣ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କ ଧର୍ମପତ୍ନୀ ଡକ୍ଟର ପ୍ରିୟଙ୍କା ମାଣ୍ଡି ମଧ୍ୟ ଯୋଗ ଦେଇଥିଲେ। ସମସ୍ତ ପୂଜାବିଧି ପାଳନ କରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରି ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ କାମନା କରିଥିଲେ।
आज छठ पूजा है। भगवान सूर्य और छठी माया का यह पूजा है। शुद्धता, आस्था और विश्वास का ये पर्व है छठ पूजा। हमारी बिहारी भाइयों बहनों का ये पूजा है छठ पूजा। बिहार, झारखंड, उत्तर प्रदेश जो लोग कोई भी सारी प्रदेश में रहते हैं, हमारा उड़ीसा में, भुवनेश्वर में सारे हजार हजार परिवारों, भाइयों बहनों इसी छठ पूजा को आदरपूर्वक पूजा करते हैं। वहाँ का जो अनुष्ठान है विश्वास, और विश्वास अनुष्ठान की तरफ से मेरे को निमंत्रित किया गया था और मैंने भी समय जब मिलेगा तो निश्चित रूप से इसी पर्व को हमने आपका उपस्थिति में साथ में पालन करने के लिए।
आज ऐसे अवसर मिला मेरे धर्मपत्नी डॉक्टर प्रियंका मारंडी के साथ मेरे को बहुत बड़ा अपॉर्चुनिटी और सुजोग मिला इसी पर्व में उनके साथ शामिल होने में। और निश्चित रूप से ये पूजा नारी शक्ति का ये प्रतीक है। माँ और बहनों का अपना परिवार के लिए, समाज के लिए वो उपवास करते हैं, आराधना करते हैं, प्रार्थना करते हैं।
ସେହିପରି ମଞ୍ଚେଶ୍ୱର କୁଆଖାଇ ଘାଟରେ ଛଟ୍ ପୂଜା ପାଳନ କରିଛନ୍ତି ବିହାର ସମ୍ପ୍ରଦାୟର ଲୋକେ। ଏପଟେ ପବିତ୍ର ଛଟ୍ ପୂଜା ଲାଗି ଉଭୟ ମହାନଦୀ ଓ କାଠଯୋଡ଼ିରେ ବ୍ରତଧାରୀମାନେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରି ବ୍ରତ ସମାପନ କରିଛନ୍ତି। ସେହିପରି ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ଦିଲ୍ଲୀ ଏବଂ ମୁମ୍ବାଇରେ ଶହ ଶହ ଶ୍ରଦ୍ଧାଳୁ ଛଟ୍ ପୂଜାରେ ସାମିଲ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଜୟ ଭାନୁଶାଳୀ ଏବଂ ମାହି ଭିଜଙ୍କ ମଧ୍ୟରେ ସେମାନଙ୍କର 15 ବର୍ଷର ବୈବାହିକ ଜୀବନକୁ ସବୁଦିନ ପାଇଁ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମ୍ପର୍କକୁ ବଞ୍ଚାଇବାକୁ ଚେଷ୍ଟା କରିବା ସତ୍ତ୍ୱେ ଦୁହେଁ ବିଫଳ ହୋଇଥିଲେ। ଶେଷରେ ଦମ୍ପତିଙ୍କ ଡିଭୋର୍ସ ହୋଇଛି। ଜୁଲାଇ ଅଗଷ୍ଟରେ ପେପରରେ ସିଗ୍ନେଚର ସହ ଫାଇନାଲ କରାଯାଇଥିଲା। ଏହାଛଡ଼ା ଛାଡ଼ପତ୍ରରେ ପିଲାମାନଙ୍କର ହେଫାଜତ ମଧ୍ୟ ସ୍ଥିର ହୋଇସାରିଛି। ଦୁହିଁଙ୍କ ମଧ୍ୟରେ ଅବିଶ୍ୱାସର ସମସ୍ୟା ହେବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୂର୍ବରୁ ସେମାନଙ୍କୁ ଏକାଠି ବ୍ଲଗରେ ଏବଂ ଫଟୋରେ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏକାଠି ଫଟୋ ପୋଷ୍ଟ କରିବାକୁ ବନ୍ଦ କରିଦେଇଛନ୍ତି ଉଭୟ। ସେମାନେ ଶେଷଥର ପାଇଁ ଅଗଷ୍ଟ ମାସରେ ଆୟୋଜିତ ହୋଇଥିବା ସେମାନଙ୍କ ଝିଅ ତାରାଙ୍କ ଜନ୍ମଦିନ ପାର୍ଟିରେ ନଜର ଆସିଥିଲେ, କିନ୍ତୁ ଏହା ଉପରେ ଦମ୍ପତି କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ସମୟ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଝାଡ଼ଖଣ୍ଡରେ ଛଟ୍ ମହାପର୍ବର ବିଶେଷ ଗୁରୁତ୍ୱ ରହିଛି। ଏହା 2025ରେ ମହାଆଡ଼ମ୍ବର ସହିତ ପାଳନ କରାଯାଉଛି। ନଦୀ ଏବଂ ପୋଖରୀ କୂଳରେ ଭକ୍ତମାନଙ୍କର ବିଶାଳ ଭିଡ଼ ଦେଖିବାକୁ ମିଳୁଛି। ଲୋକମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ସହିତ ପରିବାରର ସୁଖ ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥାନ୍ତି। ଏହି ପର୍ବ ସାମାଜିକ ସଦ୍ଭାବନାର ଏକ ପ୍ରତୀକ ଏବଂ ଏହାକୁ ବିଶ୍ୱାସର ମହାକୁମ୍ଭ ମଧ୍ୟ କୁହାଯାଏ। ଆଜି ଛଟ୍ ମହାପର୍ବର ଚତୁର୍ଥ ଏବଂ ଶେଷ ଦିନରେ ଅନ୍ତିମ ଉତ୍ସାହର ସହିତ ପାଳନ କରାଯାଉଛି ପୂଜା। ଅନ୍ୟପଟେ ରାଜଧାନୀ ଦିଲ୍ଲୀର ସମସ୍ତ ଘାଟରେ ଭକ୍ତମାନଙ୍କର ବିଶାଳ ଭିଡ଼ ଦେଖିବାକୁ ମିଳୁଛି। ଉଦୀୟମାନ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରି ଭକ୍ତମାନେ ସେମାନଙ୍କର 36 ଘଣ୍ଟାର ଉପବାସକୁ ଭାଙ୍ଗିଛନ୍ତି। ରାଞ୍ଚିରୁ ଉତ୍ସବର ସୁନ୍ଦର ଚିତ୍ର ଆସିଛି ସାମ୍ନାକୁ, ଯେଉଁଥିରେ ଲୋକମାନେ ପୂଜା କରୁଥିବାର ଦେଖାଯାଉଛି। ତେବେ ଚାଲନ୍ତୁ ଦେଖିବା ଏହି ପୂଜା ସମ୍ପର୍କରେ କ'ଣ କହୁଛନ୍ତି ଦିଲ୍ଲୀ ସରକାରଙ୍କ ସମେତ ଶ୍ରଦ୍ଧାଳୁ।
छठ महापर्व जोरों से पूरे देश में, पूरी दिल्ली में चल रहा है और हर परिवार खुशियां मना रहा है। माँ छठी मैया की आराधना कर रहे हैं और आज मैं खरना पूजा के लिए भाई अभय जी के परिवार में आई हूँ और भाभी ने अपने हाथ से खरना का प्रसाद तैयार किया है। हमने पूजा की, अर्चना की, उसके बाद में प्रसाद ग्रहण किया और बहुत ही सुंदर पर्व है जो संस्कृति को, परंपराओं को जोड़े हुए है, जो प्रकृति से सीधा सीधा रिश्ता रखता है, जो भगवान सूर्य नारायण को प्रणाम करके आने वाले साल खुशी और समृद्धि लेकर के आए, ऐसी प्रार्थना करता है। और मैं भी छठी मैया के चरणों में यही प्रार्थना करती हूँ कि माँ हम सब दिल्ली वासियों पे अपना आशीर्वाद बनाए रखे, हमारी इस दिल्ली में स्वच्छता, समृद्धि, खुशहाली, स्वास्थ्य हर चीज से परिपूर्ण करे और प्रत्येक दिल्लीवासी हमेशा खुश रहे और उनका आशीर्वाद पाता रहे।
इमोशन है ये। नाम से ही, छठ के नाम से, छठ के गीत से आंखों में आंसू आता है हमारे। छठ एक नेचर को किया हुआ पूजा है। हम नेचर को धन्यवाद देते हैं जो भी वो हमें देते हैं। हम सूर्य की पूजा करते हैं, हम जल की पूजा करते हैं, हम प्रकृति की ही पूजा करते हैं। हम प्रकृति को धन्यवाद देते हैं और बदले में हम उनसे मांगते हैं कि प्रकृति हम सबके जीवन में खुशहाली दे, हम सबको, हम पूरे परिवार के लिए, पूरे देश के लिए, पूरी दुनिया के लिए मांगते हैं प्रकृति।
ଆସିବା ପରବର୍ତ୍ତୀ ଖବରକୁ। ଚୌଦ୍ୱାର ଥାନା ଅନ୍ତର୍ଗତ ଆଗ୍ରାହାଟ ଗ୍ରାମ ଶୁଖୁଆ ସାହିରେ ଜମି ଦଖଲ ନେଇ ତୀବ୍ର ତନାଘନା। ଆଦିବାସୀ କୋଲ ସମ୍ପ୍ରଦାୟର ଲୋକେ ଅଭିଯୋଗ କରୁଛନ୍ତି, କିଛି ପ୍ରଭାବଶାଳୀ ଦଲାଲ ମିଶି ତାଙ୍କ ସାଂସ୍କୃତିକ ଓ ଧାର୍ମିକ ସ୍ଥଳକୁ ଜୋର ଜବରଦଖଲ କରିବାକୁ ଚେଷ୍ଟା କରୁଛନ୍ତି। ଦୀର୍ଘ 85 ବର୍ଷ ଧରି ଅନାବାଦୀ ଓ ଗୋଚର ଭଳି ଜମିରେ ବାସବାସ କରୁଥିବା କୋଲ ସମ୍ପ୍ରଦାୟର ପ୍ରାୟ 30ରୁ ଅଧିକ ପରିବାର। ବସ୍ତିବାସୀଙ୍କ କହିବା ଅନୁଯାୟୀ ପଡ଼ିଆଟି ତାଙ୍କର ପରବ ପଡ଼ିବା ଓ ପ୍ରକୃତି ଉପାସନା ମନ୍ଦିର ପାଇଁ ଅନେକ ବର୍ଷରୁ ବ୍ୟବହୃତ ହୋଇଆସୁଛି। ଏବେ କିଛି ଲୋକ ଆସି କହୁଛନ୍ତି ଏହା ତାଙ୍କର ଜମି, ଏହାଦ୍ୱାରା ଆମେ ଭୟରେ ରହୁଛୁ। ଯଦି ସରକାର ଆମ ଦୁଃଖ ନ ଶୁଣନ୍ତି ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଶିକ୍ଷାହୀନ ଓ ଆଇନଜ୍ଞ ହେବାରୁ କିଛି ମୁଷ୍ଟିମେୟ ବ୍ୟକ୍ତି ସେମାନଙ୍କୁ ଧମକ ଦେଇ ଜାଗା ହାତେଇବାକୁ ଚେଷ୍ଟା କରୁଛନ୍ତି। ଏନେଇ ଚୌଦ୍ୱାର ଥାନାରେ ମଧ୍ୟ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ଆମର ମନ୍ଦିର ଭାଙ୍ଗିଦେଲେ, ଏବେ ପରବ ପଡ଼ିଆ ଦଖଲ କରିବାକୁ ପ୍ରୟାସ ଚଳାଇଛନ୍ତି। ଏହା ଆମ ସଂସ୍କୃତି ଉପରେ ଆଘାତ ଦେଉଛି। ସରକାର ଏଠାକୁ ଆସି ଦେଖନ୍ତୁ। ଏହି ଘଟଣା ପରେ ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ମତପ୍ରକାଶ ପାଉଛି, ଯଦି ପ୍ରଶାସନ ଶୀଘ୍ର ହସ୍ତକ୍ଷେପ ନ କରେ ତେବେ ଅଞ୍ଚଳରେ ଅସନ୍ତୋଷ ତୀବ୍ର ହେବା ନିଶ୍ଚିତ। କୋଲ ସମ୍ପ୍ରଦାୟର ଆସ୍ଥା ଓ ସାଂସ୍କୃତିକ ସ୍ଥଳ ସୁରକ୍ଷା ପାଇଁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ସହିତ ଆବଶ୍ୟକ ଆକ୍ସନ ଗ୍ରହଣ କରନ୍ତୁ। ଏହା ହେଉଛି ବସ୍ତି ବାସିନ୍ଦାଙ୍କ ଦାବି।
ଇଚ୍ଛା ନାୟକ ଅଭିଯୋଗ ଅଛି, ଆମେ ଏଇଟା ଅନାବାଦୀ ଜାଗା, 100 ବର୍ଷ ହେଲା ଆମେ ଏଠି ରହିଛୁ, କିନ୍ତୁ ଆମର ଘର ଦୁଆର ଗରିବ ଘର ଦୁଆର, ଡେଲି ମଜୁରିଆ, ଆଉ ଲୋକଙ୍କ ଘରେ ଆମେ ମାନେ ବାସନ ମାଜିକି ବି ଚଳୁଛୁ, ଆଉ ରାସନ ଚାଉଳ ଦୁଇଟା ପାଉଛୁ, ସେଥିରେ ବି ଆମେ ମୂଲ ମଜୁରୀ କଲେ ପନିପରିବା ଏସେ ଆମ ପିଲାମାନେ ଚଳୁଛନ୍ତି। ଆଉ ଏମାନେ ପଇସା ବାଲା ଲୋକ ଆସିକି ଜବରଦସ୍ତ ଏଠି ଦଖଲ କରିକି ଆମକୁ ବାଡ଼ା ପିଟା କରିକି ଜବରଦସ୍ତି ଏ ଜାଗାରେ ଇଟା ମାଟି ଦେଖନ୍ତୁ ସବୁ ଲଗେଇଛନ୍ତି। ଆଉ ଆମେ କହିଲେ ଆମକୁ ଧମକ ଦଉଛନ୍ତି। ଆଉ ଗୋଟେ ହେଲା ମୋହନୀ ବୁଢା, ଆଉ ଗୋଟେ ହେଲା କବିତା ନାୟକ। ନାଇଁ ସାର୍, ଆମେ କିଛି ଇନ୍ଦିରା ଆବାସ କିଛି ପାଇନୁ, ପାଣି ଜଳ ବି ଆମକୁ ଏପର୍ଯ୍ୟନ୍ତ ପଞ୍ଚାୟତ ଦେଇନାହାନ୍ତି। ପୋଲିସ କହିଲେ ଆମକୁ ଏଫଆଇଆର କର, ତହସିଲଦାର ଜାଗା ନେଇକି ଯିବା, ସେଇଟା କଣ ଜାଗା ଦେଖିବା, ତାପରେ ତମ କଥା ବୁଝିବା ବୋଲି କହିଛନ୍ତି। ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆଉ ଆମେ ରାଜରାସ୍ତାକୁ ସବୁ ଗରିବ ଲୋକ ଓହ୍ଲେଇବୁ। ଆଉ ତା ଭିତରେ ଯଦି ଆମକୁ ରାତି ଅନ୍ଧାରେ ଆସିକିନି ସେମାନେ କିଛି ଟେକା ପଥର କି ବାଡ଼ା ମାରା କି ହାଣା କଟରେ କରନ୍ତି, ଏଟାରେ ମୋହନୀ ବୁଢା, କବିତା ନାୟକ ଦାୟୀ।
ଆଜ୍ଞା, ମୋ ନାଁ ସୁମିତ୍ରା ସିଧୁ। ଆମେ ବହୁତ ବର୍ଷ ରହିଲୁଣୁ, ଶାଶୁ ଶ୍ୱଶୁର ଏଇଠି ଜନ୍ମ କଲେ, ଏଇଠି ବୋହୂ କଲେ, ଏଇଠି ସବୁ କଲେ। ଆଜ୍ଞା, ଅବିକା ଆମକୁ ଜାଗା ଛଡ଼େଇ ନେଉଛନ୍ତି। ଆମର ବାଟ ଯିବାକୁ ବି ଜାଗା ନାହିଁନି, ଆମର କିଛି ନାହିଁନି, ପାଣି ବି ନାହିଁନି, ଏମିତି କରୁଛନ୍ତି ଆମକୁ ସରକାର। ସେମାନେ ଆମକୁ ଉଲ୍ଟା ଆମକୁ ପଚାରୁଛନ୍ତି, ତମେ ଭୋଟ ଦଉଛ? ସେମାନେ ବି ଭୋଟ ଦଉଛନ୍ତି, ଆମେ ବି ଭୋଟ ଦଉଛୁ, ସେଇଟା ଉଲ୍ଟା ଆମକୁ ଧମକଉଛନ୍ତି ଆଜ୍ଞା। ଆଉ ଆମେ ଏଇ ଜାଗାଟା ଆମେ ମାଡ଼ି ବସିବ କଥା, ମାଡ଼ି ବସିବୁ। ଏତେ ବର୍ଷ ହେଇଛି, ଏଇ ଜାଗାଟା ଛାଡ଼ିବୁନୁ। ଆମେ ଲଢ଼େଇବୁ, ଆମେ ଛାଡ଼ିବୁନୁ, ସେଇ ଜାଗାଟା ଆମେ ଛାଡ଼ିବୁନୁ ବୋଲି ଆମେ କହିଛୁ ସମସ୍ତେ। ଆମେ ଗରିବ ଲୋକ ହେଲେ ବି ସମସ୍ତେ କହିଛନ୍ତି ନାଇଁ, ଆମେ ଜବରଦସ୍ତ ଗୁଣ୍ଡା ଲଗେଇକିନି ଏମିତି ନବୁ କହିଲେ। ଆମେ ହେଲେ ବି ଛାଡୁନୁ। ଆମର ନାତି ନାତୁଣୀ ସମସ୍ତେ ଅଛନ୍ତି। ଅବିକା ବୋଉ ଶାଶୁ ଶ୍ୱଶୁର ମରିଗଲେ, ଆଈ ଅଜା ମରିଗଲେନି ଏଇ ଜାଗାରେ। ଜମା ଡରୁନୁ, ଆମେ ନେବା କଥା ନେବୁ। ସେମାନେ ଓଡ଼ିଆ ମାନଙ୍କ ପାଇଁ ସବୁ କରିଦଉଛି, ଆମ ମୁଣ୍ଡା ଜାତି ପାଇଁ କାହିଁ କରୁନାହିଁ? ତ ଓଡ଼ିଆ ପାଇଁ ତ ସବୁ କରିଦେଇଛି, ସବୁ ପଟା ବାହାରୁଛି। ଆଜିକାଲି ଆସିବେ ପଟା ବାହାରୁଛି, ଆମ ମୁଣ୍ଡା ଜାତିର ପଟା କାହିଁ? ଭରସା ଅଛି ବୋଲି ଆମେ କହୁଛୁ। ସେଇ ମୋହନ ମାଝୀ କତି ପହଞ୍ଚୁ, ତାପରେ ଯାଇ ଆମେ କଣ ମୋହନ ମାଝୀ ଆମକୁ ସାହାଯ୍ୟ କରିବ ନା ନାହିଁ।
କେଦାର ମୁଣ୍ଡା ତଥାପି ଏଇଠି ମୋର ହେଲାଣି 40-50 ହେଇଗଲାଣି। ଏଇ ଜାଗା ଉପରେ ଆମ ବାପା ଜେଜେ ଆମର ଏଠି ଅମରରୁ ଏଠି ପୂଜା ପାଠ ଭଲ ମନ୍ଦ ଦୁଃଖ ସୁଖରେ ପର ପୁଣ୍ୟରେ ପୂଜା ପାଠ ହେଉଛି, ଭଲ ମନ୍ଦ ହେଉଛି। ସେମାନେ ପଇସା ବାଲା ଲୋକ, ଆମର ଗରିବ ଲୋକ, କେଉଁଠି ଆଣିବୁ କେଉଁଠି ନ ଆଣିବୁ, ପିଲା ଛୁଆ ପଢ଼େଇବ ନା ଖାଇବ ନା କିଛି। ଡେଲି ମଜୁରୀ ଆମେ କ'ଣ କରିବା ଆଜ୍ଞା କୁହନ୍ତୁ? ସେମାନେ ଜାଗା ଉପରେ ଆମେ ତଥାପି ଆମେ ଏତେ ବର୍ଷ ହେଲାଣି, ସେଇ ଯଦି ଲୋକଟା ଜାଗାଟା ନେଲେ, ମୋ କହିବା କଥା ଯେ ଜାଗାଟା ନେଲେ ସେଇ ଲୋକଟା ଆମକୁ ଜଣେଇଥିଲେ ହେଲା ଏଇଟା ପଟାପତି ହେଇଛି କି ଅନାପତି। ଯଦି ତାଙ୍କର କାଗଜପତ୍ର ହେଇଗଲା, ଆମ ଜାଗା ଉପରେ କାଗଜପତ୍ର କାରଣ ହେଲା? ଆମ ଜାଗା ଉପରେ କାହିଁ କାଗଜପତ୍ର ନ ହେଲା? ସିଏ ଯଦି କାଗଜପତ୍ର ଦଶରେ ଦେଇଦେଲେ ତ ଆମର ଜାଗା ଉପରେ କାହିଁ କାଗଜପତ୍ର ନ ହେଲା? ଆମେ ଯେଉଁ ଜାଗାରେ ଆମେ ରହିଛି ସେ ଆମେ ଛାଡ଼ିବାର ନାହିଁ। କଳିଙ୍ଗ ଯେଉଁ ଭଳିଆ ହେଇଥିଲା କଳିଙ୍ଗନଗର ସେଇଭଳିଆ ହେଲା। ଆମେ ତ ଆଜି ବି ବଞ୍ଚିଛି, କାଲି ବି ବଞ୍ଚିବ, ନହେଲେ ଆଜି ବି ମରିବ କାଲି ବି ମରିବ। ସେତେ ମରିବାର ଆମର କିଛି ଇଏ ନାହିଁ ଅବଶ୍ୟ। ଆଜି ବି ଜନ୍ମ ହେଇଛି, କାଲି ବି ଜନ୍ମ ହେଇଛି, ଆଜି ବି ମରିବୁ କାଲି ବି ମରିବୁ। ତେଣୁକରି ଆମ ଜାଗା ଉପରେ ଆମେ ଛାଡ଼ିବୁ ନାହିଁ, ଟୋଟାଲ ଆମେ ଛାଡ଼ିବୁନି। ତ କେସ୍ କାସ୍ ହେଲା କି କ'ଣ ଭଲ ମନ୍ଦ ହେଲା ସେମାନେ ବୁଝିବେ, ଆମେ ବୁଝିବୁ। ଆମେ ଯଦି ଲଗେଇ ପାରି ଆମେ ଗରିବ ଲୋକ, ସେ ଜୋତା ମାଡ଼ କରି ରାତି ଅଧରେ ହାଣିବେ କରିବେ, ତଥାପି ଆମେ ବାହାରିବୁ ଗୋଟେ ଦୁଇ ଜଣ, ଦୁଇ ଜଣ ସିନା ମରିବା, ପାଞ୍ଚ ଜଣ ତ ରହିବେ ନା। ଏଠି ବା ଠେଙ୍ଗା ବାଡ଼ି ଆସିକି ଇଏ ଧମବା ଦେଖେଇ ସକାଳ ତ ଏମିତି ଦୁନିଆ ହଙ୍ଗା ଦେଖେଇଲେ, ତମ ଘର କୋଉଠି ମୋ ଘର କୋଉଠି, ମୁଁ ତ ଏଇଠି ଜନ୍ମ ହେଇଛି, ଘର କୋଉଠି ଦେଖେଇବି, ଘର କୋଉଠି ମୁଁ ଦେଖେଇବି? ଘର ତ ମୁଁ ଏଇଠି ଜନ୍ମ ହେଇଛି, ଏଇଠି ଘର ଦେଖେଇବି। ତୁମ ଡମଳିରେ ଅଛି, ଆଗ୍ରାହାଟରେ ଅଛି, ବିସିନା ଗାଁରେ ଅଛି, ନୂଆ ଗାଁରେ ଅଛି, ତ ଜାଗା ନେଲନି ସେଠୁ? ସେଠୁ କ'ଣ ଜାଗା ନାହିଁ? କାହିଁ ତମେ ଲୁହା ଦେଖିକି ପାଣି ଦଉଛ? ଲୁହା ଦେଖିକି ପାଣି ଦଉଛ ଏଠି କାହିଁକି ଦଉନ? ତମ ପଇସା ବାଲା ହେଇକି ତମେ ପଇସା କ'ଣ ପଇସାଟା ମୁଁ ପଇସା ଫୋପାଡ଼ି ଦେବ, ମୁଁ ୟାର ଭିତରେ ସମୁଦ୍ର ଭିତରେ ମୁଁ ଘର କରିବି? କାହିଁକି ତ ଗରିବ ଲୋକ ଜାଗାରେ ତମେ ଘର କରିବ? ଏଇଟା ଗୋଟେ।
ଆସିବା ପରବର୍ତ୍ତୀ ଖବରକୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଦୁଇ ମହଲା କୋଠା। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ହୋଇ ପାଉଁଶ ହୋଇଯାଇଥିବାର ମିଳିଛି ସୂଚନା। ପ୍ରାୟ 16 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଚାନ୍ଦବାଲି, ଧାମରା, ତିହିଡ଼ି, ଭଦ୍ରକ, ରାଜକନିକାରୁ 6ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗତକାଲି ସନ୍ଧ୍ୟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟ ଜାରି ରଖିଥିଲା। ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଭାରତୀୟ ଦଳ ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ 2025ର ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ। ଗୁରୁବାର ଅକ୍ଟୋବର 30 ତାରିଖରେ ନଭି ମୁମ୍ବାଇର ତିୱାଇ ପାଟିଲ ସ୍ପୋର୍ଟସ ଏକାଡେମୀରେ ହେବାକୁ ଥିବା ଏହି ମ୍ୟାଚ୍ରେ ବର୍ଷା ଆଶଙ୍କା ରହିଛି। ଅକ୍ଟୋବର 26 ତାରିଖରେ ସମାନ ସ୍ତରରେ ଭାରତ ବାଂଲାଦେଶ ମ୍ୟାଚ୍ ମଧ୍ୟ ବାତିଲ ହୋଇଥିଲା। ବର୍ଷା ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ମଧ୍ୟ ବାଧାପ୍ରାପ୍ତ କରିଥିଲା। ଏବେ ଗୁରୁବାର ମଧ୍ୟ ନଭି ମୁମ୍ବାଇରେ ବର୍ଷା ହେବାର ପ୍ରବଳ ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଏହି ଦିନ ନଭି ମୁମ୍ବାଇରେ ବର୍ଷା ହେବାର ପୂର୍ବାନୁମାନ 65% ରହିଛି। ସେମିଫାଇନାଲରେ ଭାରତୀୟ ସମୟ ଅନୁସାରେ ଅପରାହ୍ନ 3ଟାରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଭାରତ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିବା ପରେ ଏକ ପ୍ରେସମିଟ୍ ଜରିଆରେ ପ୍ରତିକା ରାୱଲଙ୍କ ପ୍ରତିକ୍ରିୟା କ'ଣ ରହିଥିଲା ଖେଳକୁ ନେଇ, ଚାଲନ୍ତୁ ଶୁଣିବା।
Unfortunately, we lost the three matches, but we played brilliantly in those matches as well. Sir, I can assure you I've worked very hard for that. So, I mean, I've put in a lot of practice sessions. I've had a lot of talks with the coaches as well. It may seem easy, but I know when I bat there, there are a lot of challenges, and I'm very happy the way I'm progressing right now. It feels great. I mean, my dad has come for every international game that I've played. The support from his side has been amazing, and it feels great to score a century in front of him, winning matches for India, playing in that blue jersey. That has always been the dream for me and for him as well. So it's actually very great. I'm very happy that it all happened today. So regarding Richa, Richa is absolutely fine. Unfortunately, she got her finger injured during the match. She was keeping some white ball, and that is, I think she hurt her finger. But it's not that serious. It was like on-field injury, something like that. Regarding her practice sessions, she is perfectly fine. She's enjoying her batting. And on the conversation with putting Jemmy first, I think she did an amazing job today. She got those runs which we needed the most. And she's the home girl. Like, she has played a lot of cricket here, and she knows everything around here. So I think it was a great move.
ଆସନ୍ତା ମ୍ୟାଚ୍ ପାଇଁ ଆଇସିସି ଏକ ରିଜର୍ଭ ଡେ ମଧ୍ୟ ସ୍ଥିର କରିଛି। ଯଦି ବର୍ଷା କିମ୍ବା ଅନ୍ୟାନ୍ୟ କାରଣରୁ ଅକ୍ଟୋବର 30 ତାରିଖରେ ସର୍ବନିମ୍ନ 20 ଓଭର ଫର୍ମାଟ୍ ସମ୍ଭବ ନ ହୁଏ, ତେବେ ମ୍ୟାଚ୍ ରିଜର୍ଭ ଡେ ଅର୍ଥାତ୍ ଅକ୍ଟୋବର 31କୁ ସ୍ଥାନାନ୍ତରିତ ହେବ। ରିଜର୍ଭ ଡେରେ ମ୍ୟାଚ୍ ଯେଉଁଠାରେ ରହିଥିବ, ସେହିଠାରୁ ପୁଣି ଥରେ ଖେଳ ଆରମ୍ଭ କରାଯିବ। ଟସ୍ ହେବା ପରେ ମ୍ୟାଚ୍ ଲାଇଭ୍ ଭାବରେ ବିବେଚନା କରାଯିବ। ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ମାଡ଼ି ଆସୁଛି ବାତ୍ୟା ମୋନ୍ଥା। କିଛି ସମୟରେ ନେବ ସିଭିୟର ସାଇକ୍ଲୋନର ରୂପ। ଆଜି ସନ୍ଧ୍ୟାରୁ ଆରମ୍ଭ ହେବ ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କାକିନାଡା ପାଖରେ ସାଇକ୍ଲୋନ ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ବେଳେ 90ରୁ 100 କିଲୋମିଟର ବେଗରେ ପବନ ବହିବ। ଅନ୍ୟପକ୍ଷରେ ସମୁଦ୍ରରୁ ଦୂରାଉଛି, ସ୍ଥଳଭାଗକୁ ପାଖାଉଛି। ଆନ୍ଧ୍ର ଉପକୂଳ ମୁହାଁ ହେବା ସହିତ କାକିନାଡାରେ ପ୍ରବଳ ଦେଖାଇଲାଣି ସାଇକ୍ଲୋନର ମନ୍ଥା। ଅଶାନ୍ତ ହେବା ସହିତ ବର୍ଷା ବି ଆରମ୍ଭ ହେଲାଣି। ବଙ୍ଗୋପସାଗରରୁ ବଳ ଗୋଟାଇ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ଗତି କରୁଛି ସାଇକ୍ଲୋନ। ଆଉ କିଛି ସମୟ ଭିତରେ ହେବ ସିଭିୟର ସାଇକ୍ଲୋନ। ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ଭିତରେ କାକିନାଡା ପାଖରେ ସାଇକ୍ଲୋନ ସ୍ଥଳଭାଗ ଅତିକ୍ରମ କରିବ। ସେତେବେଳେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ରହିବ। ଝଟକା ପବନ 110 କିଲୋମିଟର ଯାଏ ବଢ଼ିପାରେ ବୋଲି ଆକଳନ କରାଯାଇଛି। ଆଇଏମ୍ଡି ଡିଜି କହିଛନ୍ତି, ଓଡ଼ିଶାରେ ପହଞ୍ଚିଲା ବେଳେ ବାତ୍ୟା ଦୁର୍ବଳ ହୋଇଥିବ। ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହେବ ମୋନ୍ଥା। ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁରରେ ମଧ୍ୟ ପଡ଼ିବ ଏହାର ପ୍ରଭାବ। ଓଡ଼ିଶାରେ ବାତ୍ୟା ଦୁର୍ବଳ ହେଉଥିବାରୁ 60ରୁ 70 କିଲୋମିଟର ବେଗରେ ପବନ ବହିବ। 28 ରାତିରୁ 29 ସକାଳ ଭିତରେ ବେଶୀ ପ୍ରଭାବ ପଡ଼ିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି।
ବର୍ଷା ଆପଣଙ୍କର ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଆଉ ନବରଙ୍ଗପୁର, ଏଇ ଯୋଉ କଣ ନୂଆପଡ଼ା, ତା ଛଡ଼ା ରାୟଗଡ଼ା, ଏଇ ଯୋଉ ପକେଟରେ ଅଛି, ସେଠି ବର୍ଷାର ପରିମାଣ ହବ। ଯାହା ମୁଭମେଣ୍ଟ କରି ଯାଉଛି ଏମିତି ଜଣାପଡୁଛି। ଯଦି ଛତିଶଗଡ଼ର ପଶ୍ଚିମକୁ ପଳେଇଲା, ତାହେଲେ ବର୍ଷାର ପରିମାଣ ପଶ୍ଚିମ ଓଡ଼ିଶାରେ କମି ଯାଇପାରେ। ଯଦି ବର୍ତ୍ତମାନ ଯାହା ଆକଳନ ରହୁଛି, ଯଦି ଛତିଶଗଡ଼ ମଧ୍ୟ ଦେଇ ପାସ୍ କଲା, ତାହେଲେ ଆମର ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସେଠି ମଧ୍ୟ ବର୍ଷାର ପରିମାଣ ରହିବ, ଯୋଉଟାକି 29 ତାରିଖ ଆଉ 30 ତାରିଖ ରହିବ। 30 ତାରିଖ ପୂର୍ବରୁ ନା, ଆମର ଓଡ଼ିଶାରେ 28ରୁ 30 ଭିତରେ ପ୍ରଭାବ ବହୁତ ଭଲ ଭାବରେ ଅନୁଭୂତ ହେବ। ସେଥିପାଇଁ ସମୁଦ୍ରକୁ ଯୋଉ 26 ତାରିଖରୁ ବାରଣ କରାଯାଇଛି ବୋଧେ 30 ତାରିଖ ପର୍ଯ୍ୟନ୍ତ, କାରଣ ସମୁଦ୍ରରେ ଆପଣଙ୍କର ସମୁଦ୍ର ଅଶାନ୍ତ ରହୁଛି, ସେଠି ମଧ୍ୟ ପବନର ସ୍ପିଡ ଅଧିକା ରହୁଛି। ଆମର ସ୍ଥଳଭାଗରେ ଫ୍ରିକ୍ସନ ଫଳରେ ପବନର ସ୍ପିଡ ଏତେ ଜଣାପଡୁନି। ସମୁଦ୍ରରେ ଫ୍ରିକ୍ସନ ନାହିଁ, ଜଳଭାଗ ରହୁଛି, ସେଠି ସ୍ପିଡ ଅଧିକା ରହୁଛି, ଯାହାଫଳରେ କି ସମୁଦ୍ର ରିସ୍କ ରହିଛି ଯିବା ପାଇଁ। ଯେଉଁମାନେ ଯାଇଛନ୍ତି ତ ଅଲରେଡି ବୋଧେ 26 ତାରିଖ ସୁଦ୍ଧା ପଳେଇ ଆସିଛନ୍ତି, ଆଉ ଫର୍ଦର ଯିବା ପାଇଁ ବୋଧେ ପରମିସନ ନାହିଁ ବା ବାରଣ କରାଯାଇଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହିଲି, ନମସ୍କାର।